ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭಂ ୟଦ୍ଭଦ୍ରಂ ତନ୍ନ ଆଶୁଭ। ବାଳକେ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି, ନମନ ଅର୍ପଣ କରୁଛି। ଆମ ଗହଣରେ କିଛି ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି। ସେମାନଙ୍କର ପ୍ରଥମେ ପରିଚୟ ନେବା ଓ ତାପରେ ଆଜିର ଏକ ବିଷୟକୁ ଆଧାର କରି କିଛି ଚିନ୍ତନ ନେବା, ଯେଉଁ ଚିନ୍ତନ ଆମମାନଙ୍କୁ କିଛି ସତ୍ୟ ମାର୍ଗ ପ୍ରଦର୍ଶନ କରିବ ଏବଂ ଜୀବନକୁ ସରଳ ଏବଂ ସୁଗମ କରିବ। ଆମ ପରିଚୟ କହିଲେ?
ସାହିଲ ମହାରଣା।
ମାଆଙ୍କୁ ଦିଅ।
ସାରଥୀ ମହାରଣା।
ବିଷ୍ଣୁପ୍ରସାଦ ମହାରଣା, କଣ୍ଟିଲୋ, ନୟାଗଡ଼, ନୀଳମାଧବ କ୍ଷେତ୍ର।
ଆପଣ ପରିଚୟ ବାବୁ କହିଲୁ?
ଜ୍ଞାନରଞ୍ଜନ ବରାଡ଼।
ହଁ, ବାପାଙ୍କୁ ଦିଅ।
ମନୋରଞ୍ଜନ ବରାଡ଼, ଦଶପଲ୍ଲା, ନୟାଗଡ଼।
ମାଆଙ୍କୁ ଦିଅନ୍ତୁ।
କମଳିନୀ ବରାଡ଼, ଦଶପଲ୍ଲା, ଖଣ୍ଡପଡ଼ା।
ବାବୁ କହିଲେ ତୁମର ପରିଚୟ?
ଶ୍ରୀମାନ ସ୍ମୃତିରଞ୍ଜନ, ଦଶପଲ୍ଲା, ନୟାଗଡ଼।
କୁହନ୍ତୁ ଆପଣଙ୍କ ପରିଚୟ।
ରାଧାମୋହନ ପଣ୍ଡା ଶର୍ମା, ଦଶପଲ୍ଲା, ଖଣ୍ଡପଡ଼ା।
ମାଆଙ୍କୁ ଦିଅନ୍ତୁ।
ଦାମିନୀ ପଣ୍ଡା, ଦଶପଲ୍ଲା, ନୟାଗଡ଼, ଖଣ୍ଡପଡ଼ା।
ବାବୁ କହିଲେ ତୋର ପରିଚୟ?
ଶୁଭମ ସାହୁ, ପାଣୁସାପାଟଣା, କଣ୍ଟିଲୋ।
ବାପାଙ୍କୁ ଦିଅ।
ଦିଲ୍ଲୀପ କୁମାର ସାହୁ, କଣ୍ଟିଲୋ, ନୀଳମାଧବ କ୍ଷେତ୍ର।
ମିତ୍ରା ସାହୁ, ପାଣୁସାହୁ ପାଟଣା, କଣ୍ଟିଲୋ।
ବହୁତ ଧନ୍ୟବାଦ। ଆମେ ଆପଣମାନଙ୍କର ପରିଚୟ ଜାଣିଲେ। ଆମର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଏପରି କିଛି ବିଚାର ନେବା ଯାହାଦ୍ୱାରା ପିଲାମାନଙ୍କର ଜୀବନରେ କିଛି ସତ୍ୟ ମାର୍ଗ ଅନ୍ୱେଷଣ କରିବା ସହିତ ସେମାନେ ସେ ଜୀବନକୁ ସାକାର କରିବା ସହିତ ଆମେମାନେ ମଧ୍ୟ ସେଇ ବିଚାରରେ ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରିପାରିବା। ଆମେ ସମସ୍ତେ ଇତିହାସ ପଢ଼ିଥିବା। ଇତିହାସରେ ଛତ୍ରପତି ଶିବାଜୀଙ୍କ ନାଁ ଜାଣିଛ? ଛତ୍ରପତି ଶିବାଜୀଙ୍କ ନାଁ ଶୁଣିଛ କେବେ ଆଗରୁ? ଆଁ, ସେ କେଉଁ ଦେଶର ବୀର ଥିଲେ? ତାଙ୍କୁ ମରହଟ୍ଟା ବୀର ବୋଲି କୁହାଯାଉଥିଲା। ମୋଗଲମାନଙ୍କ ସହିତ ସଂଘର୍ଷ କରି ଭାରତ ମାତାକୁ ସ୍ୱାଧୀନ ରଖିବା ଉଦ୍ଦେଶ୍ୟରେ, ନିଜର ରାଷ୍ଟ୍ରକୁ ସ୍ୱାଧୀନ ରଖିବା ଉଦ୍ଦେଶ୍ୟରେ ଯେତେ ତ୍ୟାଗ କରିଛନ୍ତି, ବୋଧେ ଅନ୍ୟାନ୍ୟ ହିନ୍ଦୁ ରାଷ୍ଟ୍ରରେ ଅନ୍ୟ ବୀରମାନଙ୍କ ଅପେକ୍ଷା ତାଙ୍କର ତ୍ୟାଗ ତପସ୍ୟାକୁ ବା ତାଙ୍କର ବଳିଦାନକୁ ଏ ଦେଶ ଆଜି ପର୍ଯ୍ୟନ୍ତ ମଧ୍ୟ ମନେ ରଖିଛି। ଅନେକ ସମୟରେ ଆମେ ଜୀବନରେ ଲକ୍ଷ୍ୟ କରିଥିବା ଗୋଟେ ପ୍ରତିଜ୍ଞା, ସତ୍ୟ ବା ବିଶ୍ୱାସକୁ ବଜାଇ ରଖିବା ଏ ଜୀବନରେ ବହୁତ କଷ୍ଟ ହୁଏ। ଉଦାହରଣ ସ୍ୱରୂପ, ଆପଣ ଜଣଙ୍କ ପାଖରେ ଅତି ଗୋପନୀୟ କଥାଟେ କହିଛନ୍ତି। ଜୀବନରେ କିଛି ଭୁଲ ହେଇଯାଇଛି, ସେ ଭୁଲକୁ ସଂଶୋଧନ କରିବା ପାଇଁ ଜଣେ ବନ୍ଧୁଙ୍କ ନିକଟରେ ଆପଣ ଗୋଟିଏ ଗୋପନୀୟ କଥା କହିଛନ୍ତି ଏବଂ ପ୍ରତିଜ୍ଞା କରେଇଛନ୍ତି ଯେ ମୃତ୍ୟୁ ପର୍ଯ୍ୟନ୍ତ ତୁ ଏ କଥା କାହାରି ପାଖରେ କହିଲେ ମୋର ମାନ ସମ୍ମାନ ନଷ୍ଟ ହେବ। ସେଇ ବିଶ୍ୱାସକୁ ଯାବତ ଜୀବନ ବଜାଇ ରଖିବା, ସେଇ କଥାକୁ ଯାବତ ଜୀବନ ବଞ୍ଚେଇ ରଖି ଯେ ମୋତେ ଜଣେ ବନ୍ଧୁ ପ୍ରିୟ ଭାବରେ ଏକଥା କହିଛି, ମୁଁ ଯେତେ ବିପଦରେ ପଡ଼ିଲେ ବି ମଧ୍ୟ ବା ପରସ୍ପର ଭିତରେ ଯେତେ ବିବାଦ ହେଲେ ବି ମୁଁ ଏଭଳି କଥାକୁ କେବେ କାହାରି ପାଖରେ ପ୍ରକାଶ କରିବି ନାହିଁ। ଏହା କରିବାର ଦ୍ୱାରା ବିଶ୍ୱାସର ବିଜୟ ହୁଏ ତ? ସେମିତି ଏକ ଉଦାହରଣ କହୁଛି। ମୋଗଲମାନଙ୍କୁ ବାରମ୍ବାର ପରାଜିତ କରିସାରିଲା ପରେ ଥରେ ମୋଗଲ ସୈନ୍ୟମାନେ ଏକତ୍ରିତ ହୋଇ ଅତର୍କିତ ଭାବରେ ଶିବାଜୀଙ୍କୁ, ଯେଉଁ ସୈନ୍ୟମାନଙ୍କୁ ଆକ୍ରମଣ କଲେ। ଶିବାଜୀଙ୍କ ସୈନ୍ୟମାନଙ୍କୁ ଅତର୍କିତ ଭାବରେ ଯେତେବେଳେ ଆକ୍ରମଣ କଲେ, ଶିବାଜୀଙ୍କ ସୈନ୍ୟ ମଧ୍ୟ ମରହଟ୍ଟା ବୀରମାନେ ପ୍ରବଳ ଯୁଦ୍ଧ କଲେ। କିନ୍ତୁ ଯୁଦ୍ଧର ପରିଣତି ହେଲା କୌଣସି ବାଟେ ମରହଟ୍ଟା ସୈନ୍ୟମାନେ ପରାଜିତ ହେଲେ ଏବଂ ସୈନ୍ୟମାନେ ବନ୍ଦୀ ହୋଇଗଲେ। ମରହଟ୍ଟାର ମାନେ ସୈନ୍ୟମାନଙ୍କର ବନ୍ଦୀ ଅବସ୍ଥାକୁ ଦେଖି ମୋଗଲ ସମ୍ରାଟ ବର୍ତ୍ତମାନ ଶିବାଜୀଙ୍କୁ ବନ୍ଦୀ କରିବା ପାଇଁ ଇଚ୍ଛା କଲା। କାହିଁକିନା ରାଜାଙ୍କୁ ବନ୍ଦୀ କରିବା ଅର୍ଥ ରାଜ୍ୟ ଜୟ। ରାଜାଙ୍କୁ ହତ୍ୟା କରିବା ବା ରାଜାଙ୍କୁ ବନ୍ଦୀ କଲେ ସେ ଦେଶ ପରାଜିତ ବୋଲି ଧରାଯାଏ। ଦେଶକୁ ପରାଜିତ କେବେ ଜାଣିବା? ଦେଶରେ ଯେ ସର୍ବୋଚ୍ଚ କର୍ମୀ, ତାକୁ ଯଦି ଆମେ ହତ୍ୟା କରିଦେବା କିମ୍ବା ତାକୁ ଯଦି ଆମେ ବନ୍ଦୀ କରିଦେବା, ଆମ ଅଧୀନସ୍ଥ କରିଦେବା, ତାହେଲେ ସେ କ'ଣ ହେବ? ସେ ରାଜ୍ୟ ଆମର ହେଇଗଲା। କିନ୍ତୁ ଶିବାଜୀ ମହାନ କେବଳ ବୁଦ୍ଧିମାନ ନଥିଲେ, ବିଦ୍ୱାନ ବି ଯେମିତି ଥିଲେ, ବୁଦ୍ଧିମାନ ଥିଲେ ଏବଂ ଚତୁର ଥିଲେ। ସିଏ ନିଜେ ପଳେଇ ଯିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ, ରାଜ୍ୟ ଛାଡ଼ିକି ପଳେଇବେ। କିନ୍ତୁ ଦୁର୍ଭାଗ୍ୟ, ତାଙ୍କର ଗୋଟିଏ ପୁଅ ଥିଲା। କହିପାରିବେ ଶିବାଜୀଙ୍କର ପୁଅ ନାଁ କେହି କହିପାରିବେ? ଶିବାଜୀଙ୍କର ପୁଅ ନାଁ ଶମ୍ଭୁଜୀ। ଇତିହାସ ପଢ଼ୁଥିଲେ ବି ଅନେକ ସମୟରେ ଇତିହାସ ପାଠ ସରିଲା ପରେ ଇତିହାସକୁ ଆମେ ସାରିଦେଉ। ଅନେକ ଜିନିଷ ଆମେ ବିଦ୍ୟାଳୟରୁ ଯେତେବେଳେ ପ୍ରମାଣପତ୍ର ଧରି ବାହାରୁ, ଭାବୁ ପ୍ରମାଣପତ୍ର ପଢ଼ି ବାହାରିବା ଅର୍ଥ ବିଦ୍ୟାକୁ ମଧ୍ୟ ବିଦ୍ୟାଳୟରେ ଦେଇ ଆଇଲୁ। ଏ ଭାବନ୍ତି ନା ନାଇଁ? ନା ସାଙ୍ଗରେ ଆଣିବା ଦରକାର? ପାଠଟା ସବୁଦିନ ପାଇଁ ଦରକାର ନା କେବଳ ସ୍କୁଲ ପାଇଁ ଦରକାର ରେ? ତେଣୁ ସବୁଦିନ ପାଇଁ ପଢ଼ୁଥିବା ପାଠକୁ ଜୀବନର ମୃତ୍ୟୁ ପର୍ଯ୍ୟନ୍ତ ମନେ ରଖିବା ଦରକାର। ଯେଉଁମାନେ ବିଦ୍ୟାକୁ ମୃତ୍ୟୁ ପର୍ଯ୍ୟନ୍ତ ମନେ ରଖନ୍ତି, ବିଦ୍ୟା ସେମାନଙ୍କୁ ମୃତ୍ୟୁରୁ ଅମୃତ ଆଡ଼କୁ ନିଏ। ଯେଉଁମାନେ ବିଦ୍ୟାକୁ କେବଳ ବ୍ୟବସାୟାତ୍ମକ ଦୃଷ୍ଟିରେ, ଚାକିରି କରିବା ଦୃଷ୍ଟିରୁ, କେବଳ ଆବଶ୍ୟକତା ଦୃଷ୍ଟିରୁ ନିଅନ୍ତି, ସେମାନଙ୍କୁ ବିଦ୍ୟା ସିନା ଅର୍ଥ ଦିଏ, କିନ୍ତୁ ପରମାର୍ଥ କେବେ ଦିଏ ନା। ତେଣୁ ମୋର କହିବାର କଥା ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ ବିଦ୍ୟା ଗ୍ରହଣ କରିବା ତାର କିଛି ସାର ଜିନିଷ ମଧ୍ୟ ମନେ ରଖିବା ଉଚିତ। ବର୍ତ୍ତମାନ ଶିବାଜୀଙ୍କ ଆଗରେ ଏକ ଦ୍ୱନ୍ଦ୍ୱ ଉପସ୍ଥିତ ହେଲା ଯେ ମୁଁ ସିନା ଲୁଚିକି ପଳେଇବି, ନାରୀମାନଙ୍କର ସୁରକ୍ଷା ପାଇଁ ବ୍ୟବସ୍ଥା କରିଦେଲେ, କିନ୍ତୁ ମରହଟ୍ଟାମାନଙ୍କର ଯେଉଁ ଭବିଷ୍ୟତ ବଂଶଧର କିଏ? ଶମ୍ଭୁଜୀ। ବର୍ତ୍ତମାନ ମୋଗଲମାନେ ଚେଷ୍ଟା କରୁଛନ୍ତି ଶିବାଜୀଙ୍କୁ ବନ୍ଦୀ କରିବା ସହିତ ତାଙ୍କର ପୁତ୍ରକୁ ମାରିଦେଲେ ଯାବତ ଜୀବନ ଏ ରାଜ୍ୟ ଆମର ହେଇଯିବ, ମରହଟ୍ଟା ଆମର ହେଇଯିବ। ଶମ୍ଭୁଜୀଙ୍କୁ ମାରିବା ପାଇଁ ଯେତେବେଳେ ଚକ୍ରାନ୍ତ ଆରମ୍ଭ କଲେ, ସେତେବେଳେ ଶିବାଜୀ ଅନନ୍ୟ ଉପାୟ ହେଇ ତାଙ୍କ ରାଜ୍ୟରେ ଜଣେ ପଣ୍ଡିତ ଥିଲେ, ତାଙ୍କ ନାଁ ହେଉଛି ପୁରୁଷୋତ୍ତମ ଦେବ ଶର୍ମା। ମନେ ରହୁଛି, ତାଙ୍କ ନାଁ ହେଲା ପୁରୁଷୋତ୍ତମ ଦେବ ଶର୍ମା। ତାଙ୍କର ଗୋଟେ ବୈଶିଷ୍ଟ୍ୟ ହେଉଛି ବା ତାଙ୍କ ପାଖରେ ଗୋଟେ ବିଶେଷ ଗୁଣ ଥିଲା, ସେ କେବେ ମୃତ୍ୟୁ ଲାଭ କରିବେ ବରଂ ମିଥ୍ୟା କହୁନଥିଲେ, କେବେ ଜୀବନରେ ମିଛ କହିନାହାନ୍ତି ଏବଂ ସଂକଳ୍ପବଦ୍ଧ ମୃତ୍ୟୁ ବରଂ ଲାଭ କରିବି, ମରିଯିବି ବରଂ କେବେ ମିଥ୍ୟା କହିବି ନାହିଁ। ଦ୍ୱିତୀୟ ଲକ୍ଷଣ ହେଉଛି ସେ କାହାର ସ୍ପର୍ଶରେ ଖାଆନ୍ତି ନାହିଁ, ନିଜ ପରିବାର ଲୋକ ବ୍ୟତୀତ ଅନ୍ୟ କେହି ଲୋକ ଛୁଇଁଦେଲେ ସେ ଖାଆନ୍ତି ନାହିଁ ବା କାହାରି ସାଙ୍ଗରେ ଖାଆନ୍ତିନି। ଏଇ ଦୁଇଟା ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା। ଏକଥା ମୋଗଲମାନେ ବି ଜାଣନ୍ତି, ମରହଟ୍ଟାମାନେ ବି ଜାଣନ୍ତି। ଇଏ ପଣ୍ଡିତ କେବେ ମିଛ କହନ୍ତି ନାହିଁ, ତାଙ୍କ ପରିବାର ଲୋକ ବ୍ୟତୀତ ଆଉ କେହି ଲୋକ ଯଦି ଛୁଇଁକି ତାକୁ ଖାଇବାକୁ ଦିଏ ସେ ଖାଆନ୍ତି ନାହିଁ। ଏମିତି ଅନେକ ପ୍ରକାର ସମ୍ପ୍ରଦାୟ ଅଛି, ଆମେ କାହାରି ସ୍ପର୍ଶ ହେଲେ ଖାଇବା ନାହିଁ, ଏମିତି ଅନେକ ଲୋକଙ୍କର ଅଛି। ଏକଥା ପଣ୍ଡିତ ମହାଶୟ ତାଙ୍କର ନିଜର ସଂକଳ୍ପରେ ରଖିଛନ୍ତି। ରାଜା ଭାବିଲେ, କିଏ? ଶିବାଜୀ ଭାବିଲେ, ଇଏ ହିଁ ଏକମାତ୍ର ହେଉଛନ୍ତି ଜଣେ ବିଶ୍ୱସ୍ତ ଲୋକ। ରାଜାଙ୍କ ସହିତ ଅନେକ ସମୟରେ ପରାମର୍ଶ କରନ୍ତି, ରାଜ୍ୟ ଚଳାଇବା ପାଇଁ ଭଲ ଭଲ ସୁପରାମର୍ଶ ଉପଦେଶ ଦିଅନ୍ତି। ରାଜା ଯେତେବେଳେ ଅଶାନ୍ତିରେ ରହନ୍ତି, ଯେତେବେଳେ ରାଜ୍ୟ ଭାର ଦ୍ୱାରା ନିଜକୁ କ୍ଳାନ୍ତ ମନେ କରନ୍ତି, ସେତେବେଳେ ପୁରୁଷୋତ୍ତମ ଦେବ ତାଙ୍କୁ କିଛି ଉପାୟ ବତାନ୍ତି, ଯେଉଁ ଉପାୟ ଦ୍ୱାରା ସେ ରାଜକାର୍ଯ୍ୟକୁ ଚଳାଇବା ପାଇଁ ଆଉ କିଛି ଉତ୍ସାହ ପାଆନ୍ତି। ଏଥିପାଇଁ ତାଙ୍କ ପ୍ରତି ଶିବାଜୀଙ୍କର ଯେତିକି ବିଶ୍ୱାସ, ପୁରୁଷୋତ୍ତମ ଦେବଙ୍କର ମଧ୍ୟ ଶିବାଜୀଙ୍କ ପ୍ରତି ସେତିକି ସ୍ନେହ। ସେ ଯେତେବେଳେ ରାଜ୍ୟ ଛାଡ଼ିକି ଗଲେ, ଲୁଚିକି ପଳେଇବେ, ସେତେବେଳେ ଶମ୍ଭୁଜୀଙ୍କୁ ପୁରୁଷୋତ୍ତମ ଦେବଙ୍କ ପାଖରେ ଛାଡ଼ି ଦେଇଗଲେ। କହିଲେ, ପଣ୍ଡିତଜୀ, ଗୁରୁଦେବ, ତାଙ୍କର ପ୍ରକୃତ ଗୁରୁ ହେଉଛନ୍ତି ରାମଦାସ, କିନ୍ତୁ ଯେତେ ମହାନ ବିଦ୍ୱାନ ଥିଲେ ତାଙ୍କ ପାଖରେ ଯେହେତୁ ପୁରୁଷୋତ୍ତମ ଦେବ ଶର୍ମା ଜଣେ ବିଦ୍ୱାନ ଥିଲେ ଏବଂ ବିଭିନ୍ନ ବିପଦ ସମୟରେ ସୁପରାମର୍ଶ ଦେଉଥିଲେ, ତାଙ୍କ ପାଖରେ ପୁତ୍ରକୁ ଛାଡ଼ିକି ଗଲେ ଏବଂ କହିଲେ, ମୁଁ ପୁଣି ସୁସ୍ଥ ହେଇ ରାଜ୍ୟ ଫେରି ପାଇବା ଭଳି ଆସିଲେ ଆପଣ ମୋର ପୁତ୍ରକୁ ରକ୍ଷଣାବେକ୍ଷଣ କରିବେ, ସେତେବେଳେ ପୁତ୍ରକୁ ମୁଁ ଆପଣଙ୍କ ଠାରୁ ନେବି। ଦୁଇଟି କଥା ବିଚାର କରୁଛନ୍ତି। ଗୋଟିଏ ହେଉଛି ପୁତ୍ରକୁ ଲାଳନ ପାଳନ, ପୁଣି ପୁତ୍ର ମୋ ପାଖରେ ଅଛି ବୋଲି ଅନ୍ୟ ଲୋକ ଜାଣିବେ ନାହିଁ। ଯଦି ମରହଟା ବୀର ବା ମରହଟା ରାଜ୍ୟର ଭବିଷ୍ୟତ ବଂଶଧର ପୁରୁଷୋତ୍ତମ ଦେବଙ୍କ ପାଖରେ ଅଛି ବୋଲି ମୋଗଲମାନେ ଜାଣିବେ, କ'ଣ ହେବ? ବର୍ତ୍ତମାନ ପଣ୍ଡିତଙ୍କୁ ମାରିବେ ଆଉ ଇଏ ଶମ୍ଭୁଜୀଙ୍କୁ ମାରିବେ। ବର୍ତ୍ତମାନ ଦୁଇଟି ଜିନିଷ ବର୍ତ୍ତମାନ ତାଙ୍କ ଆଗରେ ଦ୍ୱନ୍ଦ୍ୱ। ପ୍ରଥମ ଦ୍ୱନ୍ଦ୍ୱ ହେଲା, ଯଦି କେହି ଜାଣିଲେ ମୁଁ କ'ଣ କହିବି। ଦ୍ୱିତୀୟ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ଯେ ସନ୍ତାନକୁ ରାଜା ଯେମିତି ଚଳାଉଥିଲେ ମୁଁ ଚଳାଇ ପାରିବି ତ? ରାଜାର ପୁତ୍ର ଯେଉଁ ସୁଖ ସୁବିଧା ଭିତରେ ଚଳୁଥିଲା, ଜଣେ ରାଜାର ପୁତ୍ର ତାର ରାଜବାଟୀ ଭିତରେ ଯେମିତି ବନ୍ଧୁ ବାନ୍ଧବ ସାଙ୍ଗସାଥିମାନଙ୍କ ଭିତରେ ଖେଳୁଥିଲା, ବୁଲୁଥିଲା, ପାଠ ପଢ଼ୁଥିଲା, ଯେମିତି ସୁବିଧା ସୁଯୋଗ ପାଉଥିଲା, ସେମିତି ସୁବିଧା ସୁଯୋଗ ମୁଁ ଦେଇପାରିବି ତ? ଏ ଦ୍ୱନ୍ଦ୍ୱ। ତା ସତ୍ତ୍ୱେ ଚିନ୍ତନ କଲେ, ରାଜା ମୋତେ ବିଶ୍ୱାସ କରି ଦେଇଛନ୍ତି। ମୁଁ ୟା ପୂର୍ବରୁ କହୁଥିଲି ଆପଣଙ୍କୁ, ସବୁଠାରୁ ବଡ଼ ଜିନିଷ ହେଉଛି ବିଶ୍ୱାସର ସୁରକ୍ଷା। ଆଜିକାଲି ବିଶ୍ୱାସର ସୁରକ୍ଷା ନାହିଁ ବୋଲି ଆଜି ଯିଏ ବନ୍ଧୁ ସିଏ କାଲି ଆମର ଶତ୍ରୁ ହେଇଯାଉଛି। ଆମେ ଜଣେ ବନ୍ଧୁ ପାଖରେ ଯେତେବେଳେ କୌଣସି ନିଜର ଦୁଃଖ ପ୍ରକାଶ କରନ୍ତି, ବନ୍ଧୁଟିଏ ଜାଣିବା ଦରକାର ଯେ ମୋତେ ଦୁଃଖ ପ୍ରକାଶ କରୁଛି ଏଇଥିପାଇଁ ମୋର କର୍ତ୍ତବ୍ୟ ହେଉଛି ତା ଦୁଃଖକୁ ମୁଁ ଲାଘବ କରିବି, ନା ମୁଁ ତାକୁ ଆହୁରି କଠିନ କଠିନ କଥା କହି ତା ଦୁଃଖକୁ ଯନ୍ତ୍ରଣାକୁ ବଢ଼େଇବି। ଆମ ପ୍ରବୃତ୍ତି ବଢ଼ିଯାଏ। ଆମେ ଯେତେବେଳେ କୌଣସି ଲୋକ ଆମକୁ ଦୁଃଖ କହେ, ଆମେ ତାକୁ କାରଣ କୁହନ୍ତି, ଏକଥା କରୁଥିଲୁ କାହିଁକି, ଏମିତି ଲୋକକୁ କହୁଥିଲୁ କାହିଁକି, ତା ପାଖରୁ ଧନ ଆଣୁଥିଲୁ କାହିଁକି? ଏହାଦ୍ୱାରା ଦୁଃଖ ବଢ଼େ ନା କମିବ?
ଆଚ୍ଛା, ଯଦି ତାର ଦୁଃଖରେ ପଡ଼ିଛି ବୋଲି, ସେ ଭୁଲ କରୁ ଠିକ୍ କରୁ, ଦୁଃଖ କରିଛି ବୋଲି ତ ଆପଣଙ୍କୁ ପରାମର୍ଶ ମାଗୁଛି। ତେଣୁ ଏ ସମୟରେ ଆମର ବିଶ୍ୱାସର ସୁରକ୍ଷା କରିବା ଦରକାର। ସେ ବିଶ୍ୱାସ କରି କହୁଛି ନା, ଆମେ ବିଶ୍ୱାସର ସୁରକ୍ଷା କଲେ କ'ଣ ହେବ ନା ଆମେ ତାକୁ ସୁପରାମର୍ଶ ଦେଇପାରିବା। ପୁରୁଷୋତ୍ତମ ଦାସ ଏଇଭଳି ବିଶ୍ୱାସ ଭିତରେ ଯେତେବେଳେ ପଡ଼ିଲେ, ଶମ୍ଭୁଜୀଙ୍କୁ କେମିତି ସୁରକ୍ଷା କରିବେ ଏଇ ବିଚାର କରିଲା ପରେ ସେ କ'ଣ କଲେ, ଯେଉଁ ଦାସ ଶର୍ମା ପଣ୍ଡିତ ମହାଶୟ ଏଇଭଳି କଥା ରଖିଛନ୍ତି ବୋଲି କିଛି ଆଜିକାଲି ସମାଜରେ ଖଳ ଲୋକମାନଙ୍କର ଅଭାବ ନାହିଁ। ଭଲ ଲୋକମାନଙ୍କର ଖୋଜିବା କଷ୍ଟକର ନା ମନ୍ଦ ଲୋକ ଖୋଜିବା କଷ୍ଟକର? କାହିଁକି ନା ଭଲ ଲୋକଟିଏ ହେବାର ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା ଭିତରେ ତପସ୍ୟା ଭିତରେ ଜୀବନଯାପନ କରିବା, ଆଜିକାଲି ଭଲ ଲୋକଟିଏ ମିଳିବା ବଡ଼ କଷ୍ଟକର ହେଉଛି। ସେଇଭଳି କିଛି ମନ୍ଦ ଲୋକ ମୋଗଲମାନଙ୍କ ଦ୍ୱାରା ପ୍ରଭାବିତ ହେଇ ଅର୍ଥ ଲୋଭରେ ମୋଗଲମାନେ କହିଲେ, ଯିଏ ଶମ୍ଭୁଜୀଙ୍କର ଶିବାଜୀଙ୍କର ଆମକୁ କହିଦେବ, କୌଣସି ସମ୍ବାଦ ଦେଇଦେବ, ଆମେ ତାକୁ ସ୍ୱର୍ଣ୍ଣ ମୁଦ୍ରା ଦେବୁ, ରାଜ୍ୟରୁ ଅଧା ଦେଇଦେବୁ, କି ତାକୁ ହାତୀ ଘୋଡ଼ା ଦେବୁ, ବିଭିନ୍ନ ପ୍ରଲୋଭନ ଦେଖେଇଲେ। କିଛି ଲୋକମାନେ ଗୁପ୍ତଚର ଭାବରେ ବୁଲି ବୁଲି ବୁଝିଲେ ଶିବାଜୀ ତ ରାଜ୍ୟ ଛାଡ଼ି ପଳେଇଲେ, ତାଙ୍କର ପୁତ୍ର କେଉଁଠି ଅଛି? କିଛି ଦିନ ସମ୍ବାଦ ଖୋଜୁ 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 ପାଇଗଲେ ଯେ ପଣ୍ଡିତଙ୍କ ଘରେ ବର୍ତ୍ତମାନ ରାଜାଙ୍କର ପୁତ୍ର ସୁରକ୍ଷିତ ଅବସ୍ଥାରେ ଅଛି। ପଣ୍ଡିତଙ୍କର ଗୋଟେ ଲକ୍ଷଣ ମୁଁ କହିଥିଲି, ସେ କାହାରି ସାଙ୍ଗରେ ଖାଆନ୍ତି ନାହିଁ, କାହାରି ହାତରୁ ଖାଆନ୍ତି ନାହିଁ, ଏବଂ ତୃତୀୟ କଥା ହେଉଛି ସେ କେବେ ମିଛ କହନ୍ତି ନାହିଁ। ବର୍ତ୍ତମାନ ଏ ସମ୍ବାଦଟା ମୋଗଲମାନଙ୍କ ସୈନ୍ୟମାନଙ୍କ ପାଖରେ ପହଞ୍ଚିଗଲା। ମୋଗଲ ସେନାପତି ଖୋଜି ଖୋଜି ଆସି ପଣ୍ଡିତଙ୍କ ଘରେ ପହଞ୍ଚିଗଲେ ଏବଂ ତାକୁ ସୈନ୍ୟମାନେ କହିଛନ୍ତି, କହିଲେ ଆପଣ ଯେଉଁ କଥା ଜାଣନ୍ତୁ, ଯଦି ତାଙ୍କ ଘରେ ଶମ୍ଭୁଜୀ ଅଛନ୍ତି, ଯଦି ଶବ୍ଦଟା କାହିଁକି ଲଗେଇଲେ? କାରଣ ଯେଉଁ ସୈନ୍ୟମାନେ କହିଲେ ସେ ତ ଦେଖି କହିନାହାନ୍ତି, ଅନୁମାନ କରି କହୁଛନ୍ତି। ଯଦି ଶମ୍ଭୁଜୀ ତାଙ୍କ ଘରେ ଥିବେ, ପଣ୍ଡିତ କେବେ ମିଛ କହିବେ ନାହିଁ, ସେ ତ ମିଛ କହନ୍ତି ନାହିଁ। ଦ୍ୱିତୀୟ କଥା ହେଉଛି, ଯଦି ବି ମିଛ କହିଦେବେ ମୋ ନାହିଁ ବୋଲି କହିପାରିବେ, ଆପଣ ତାଙ୍କୁ ପରୀକ୍ଷା କରିବେ ଯେ ଆପଣ ସାଙ୍ଗରେ ତାଙ୍କୁ ଖୁଆନ୍ତୁ। ଆପଣ ଯଦି ତାକୁ ସାଙ୍ଗରେ ଖୋଇଦେବେ, ଆମେ ଜାଣିବୁ ଯେ ପ୍ରକୃତ ସେ ଆପଣଙ୍କର କେହି ନୁହେଁ, କାହିଁକିନା ତାଙ୍କ ପୁଅ ତାଙ୍କ ଝିଅ ସେମାନେ ତାଙ୍କ ସାଙ୍ଗରେ ଖାଆନ୍ତି, କୌଣସି ବାହାର ଲୋକ ତାଙ୍କ ସାଙ୍ଗରେ ଖାଆନ୍ତି ନାହିଁ କିମ୍ବା କାହାରି ଲୋକଙ୍କର ବାହାର ହାତର ଖାଦ୍ୟରୁ ସେ ନିଅନ୍ତି ନାହିଁ। ଏକଥା ସମସ୍ତେ ଜାଣନ୍ତି, ରାଜ୍ୟ ସାରା ଜାଣନ୍ତି। ତେଣୁ ଦୁଇଟା ପରୀକ୍ଷା। ଯେତେବେଳେ ମୋଗଲ ସେନାପତି ଆସି ପଚାରିଲେ, କହିଲେ ପଣ୍ଡିତଜୀ ଆପଣଙ୍କ ପାଖରେ ମହାରାଷ୍ଟ୍ର ବୀର ଶିବାଜୀଙ୍କର ପୁତ୍ର ଅଛି କି? ପୁରୁଷୋତ୍ତମ ଦାସ ନୀରବ ରହିଲେ। ଅଛି। ବର୍ତ୍ତମାନ ଯଦି ନା କହିବେ ଅବସ୍ଥା ହେବ, ଆମ ଆଖି ଆଗରେ ପିଲାଟାକୁ ନେବ, ବିଶ୍ୱାସର ପରାଜୟ ହେଇଥିବ। ଯେଉଁ ବିଶ୍ୱାସରେ ରାଜା ମୋତେ ତାଙ୍କ ସନ୍ତାନକୁ ଛାଡ଼ି ଯାଇଛନ୍ତି, ମୁଁ ଯଦି ବିଶ୍ୱାସ ଉପରେ ଆଘାତ ଦିଏ, ସଂସାରରେ ସବୁଠାରୁ ବଡ଼ ଜିନିଷ ହେଉଛି ବିଶ୍ୱାସଘାତ। ଜାଣିଛନ୍ତି ତ? ବିଶ୍ୱାସଘାତ କରିବା, ଆଜି ବିଶ୍ୱାସକୁ ଆଘାତ ଦେବା। କୃତଜ୍ଞକୁ ନିଷ୍କୃତି ଅଛି, କିନ୍ତୁ କୃତଘ୍ନ କେବେ ନିଷ୍କୃତି ନାହିଁ। ଶାସ୍ତ୍ରରେ କୁହାଯାଇଛି କୃତଘ୍ନେ ନାସ୍ତି ନିଷ୍କୃତି। ଯେ କୃତଘ୍ନ, କୃତଘ୍ନ କାହାକୁ କୁହନ୍ତି? କୃତକୁ ହତ୍ୟା କରେ ଯେ, ବିଶ୍ୱାସରେ କହିଥିବା କାର୍ଯ୍ୟକୁ ଯେ ନଷ୍ଟ କରେ। ତମର ମୋର ଭଲ, ତମେ ମୋତେ ଯାହା କହିଛ ସବୁ ଠିକ୍, ଯେଉଁଦିନ ତମର ମୋର ବିଗିଡ଼ିଯିବ, ତମେ ମୋତେ ୟା କହିଥିଲ, ତା କହିଥିଲ, ୟା କରିଥିଲ, ତା କରିଥିଲ, କହିବି, ୟା ଦ୍ୱାରା ତମକୁ ଅପମାନିତ କରିବି, ଇଏ ବିଶ୍ୱାସଘାତ, ଏ ବିଶ୍ୱାସର ଆଘାତ ଏଇଟା। ପଣ୍ଡିତଜୀ ବିଚାର କରି କହିଲେ ଆପଣମାନେ ବସନ୍ତୁ, ମୁଁ ଗୃହରୁ ଆସୁଛି, ପୂଜା ପାଠ କରୁଛି, ତାପରେ ଆପଣ ଉତ୍ତର ଦେବି। ଉଦ୍ଦେଶ୍ୟ କ'ଣ? ହଠାତ୍ କହିପାରୁନାହାନ୍ତି, କହିଦେଲେ ସତ୍ୟ ହେବ। ଘରକୁ ଗଲେ, ବସିଲେ, ତାଙ୍କ ପତ୍ନୀ ପଚାରିଲେ। ପତ୍ନୀକୁ ସହଧର୍ମିଣୀ କୁହାଯାଏ, ଆଉ ପତନରୁ ରକ୍ଷା କରେ ବୋଲି ପତ୍ନୀ ବୋଲି କୁହାଯାଏ। ତାଙ୍କ ପତ୍ନୀ କହିଲେ ହେ ପତିଦେବ, ଜୀବନ ସାରା କରିଥିବା ବ୍ରତ ଆଜି ଆପଣ ନଷ୍ଟ କରିବାକୁ ଯାଉଛନ୍ତି। ଜୀବନ ସାରା କ'ଣ ବ୍ରତ କରିଥିଲେ ଆପଣ?
ସତ୍ୟ କହିବେ,
ସତ୍ୟ କହିବି, କେବେ ମିଥ୍ୟା କହିବି ନାହିଁ। ଆଜି ଯଦି ଆପଣ ମିଥ୍ୟା କହିବେ, ଅର୍ଥ ମୋ ପାଖରେ ପୁତ୍ର ନାହିଁ ବୋଲି ଆପଣ କହିବେ, ଜୀବନ ଯାକ ସଂଗ୍ରହ କରିଥିବା ଯେଉଁ ବ୍ରତ ଆଜି ନଷ୍ଟ ହେବ। କ'ଣ କରିବେ ଆପଣ? ସଙ୍ଗେ ସଙ୍ଗେ ବିଦ୍ୱାନ ପଣ୍ଡିତ ତାଙ୍କୁ କିଛି ଶ୍ଲୋକ ଦେଖି କହିଲେ ମନୁଷ୍ୟ ପ୍ରତିଜ୍ଞା କରେ କ'ଣ ପାଇଁ? ନିଜ ଜୀବନକୁ ବଦଳାଇବା ପାଇଁ, ଅନ୍ୟକୁ ସୁରକ୍ଷା ଦେବା ପାଇଁ, ଗୋଟେ ରାଜ୍ୟର ରାଜାକୁ ସୁରକ୍ଷା ଦେବା ପାଇଁ, ସତ୍ୟର ପ୍ରତିଷ୍ଠା କରିବା ପାଇଁ, ବିଶ୍ୱାସର ଭଙ୍ଗ ନ ହେବା ପାଇଁ। ଯଦି ମୁଁ ମିଥ୍ୟା କହିଲି, ତାହେଲେ ଭଗବାନ ଯଦି ତା ପାଇଁ ମୋତେ ଯେଉଁ ଦଣ୍ଡ ଦେବେ, ଯେଉଁ ଅଭିଶାପ ଦେବେ, ତାକୁ ମୁଁ ସହର୍ଷ ସ୍ୱୀକାର କରିନେବି। କିନ୍ତୁ ରାଜାଙ୍କର ଯେଉଁ ବିଶ୍ୱାସ ମୋ ଉପରେ ଅଛି, ଅଖଣ୍ଡ ବିଶ୍ୱାସ କରି ତାଙ୍କ ସନ୍ତାନକୁ ଛାଡ଼ି ଦେଇଛନ୍ତି ତ, ମୁଁ ଗୋଟାଏ ମୋଗଲ ହାତରେ କେମିତି ମୁଁ ତାଙ୍କ ପିଲାକୁ ଟେକିଦେବି? ମୋର ବ୍ରତ ଭାଙ୍ଗିଯିବ ବୋଲି, ମୋର ପ୍ରତିଜ୍ଞା ନଷ୍ଟ ହେବ ବୋଲି ମୁଁ ଗୋଟାଏ ପିଲାକୁ ରାଜାଙ୍କର ଅଖଣ୍ଡ ବିଶ୍ୱାସକୁ କେମିତି ହତ୍ୟା କରିବି?
ଯଦି ଏଇ ସତ୍ୟକୁ ଭାଙ୍ଗିବା ଦ୍ୱାରା ପରମାତ୍ମାଙ୍କର କିଛି ଦଣ୍ଡ ମୋତେ ମିଳିବାର ଅଛି, ମୁଁ ତାକୁ ସହର୍ଷ ସ୍ୱୀକାର କରିବି, କିନ୍ତୁ ମୁଁ କେବେ ରାଜାଙ୍କର ପୁତ୍ରକୁ ଶତ୍ରୁ ହାତରେ ଟେକି ଦେଇପାରିବି ନାହିଁ। ତେଣୁ ଗଲେ, ଯାଇ କହିଲେ, ମୁଁ ପୂଜା ପାଠରେ ବ୍ୟସ୍ତ ଥିଲି, ଆପଣଙ୍କୁ ଉତ୍ତର ଦେଇପାରିନଥିଲି, ବର୍ତ୍ତମାନ ମୁଁ ପୂଜା କାର୍ଯ୍ୟ ସମାପ୍ତ କରି ଆସିଛି, ଆପଣଙ୍କର କ'ଣ ପଚାରିବାର ଅଛି ପଚାରନ୍ତୁ। ପଣ୍ଡିତ ମହାଶୟ ବସିଛନ୍ତି, ମୋଗଲ ସେନାପତି ବସିଛନ୍ତି। ପଚାରିଲେ, ଆପଣଙ୍କ ଘରେ ଶିବାଜୀଙ୍କର ପୁତ୍ର ଶମ୍ଭୁଜୀ ଅଛନ୍ତି କି? ସେ କହିଲେ ନାହାନ୍ତି। କହିଦେଲେ କ'ଣ ଏମାନେ ମାନିଯିବେ କି? ସେମାନେ ଘର ଭିତରକୁ ପଶିଲେ, ଯେମିତି ଆଜିକାଲି ସବୁ ବିଭିନ୍ନ ପ୍ରକାର ତଲାସି ନେବା ପାଇଁ ଯାଉଛନ୍ତି। ଦେଖିଲେ ପିଲାଟି ଅଛି। ସେ ପିଲାକୁ ପଚାରିଲେ, ପିଲାଟିକି ଦେଖି ପଚାରିଲେ, ଇଏ ପିଲାଟି କିଏ? ସେ କହିଲେ ମୋ ଭଣଜା। ମାନେ ତାଙ୍କର ପ୍ରକୃତ ଭଣଜା ନୁହେଁ କିମ୍ବା ତାଙ୍କର ପୁତ୍ର ନୁହେଁ, ତାଙ୍କର ପୁତ୍ର ବଡ଼ ବଡ଼ ହେଲେଣି, ସେମାନେ ବାହାରକୁ ଗଲେଣି, ପାଠ ପଢ଼ି ବାହାର ପଢ଼ୁଛନ୍ତି, କିନ୍ତୁ ଗୋଟେ ରାଜାର ପୁତ୍ରକୁ ସୁରକ୍ଷା କରିବା ପାଇଁ କହିଲେ ମୋର ଭଣଜା। ଏକଥା କହିଲା ବେଳେ ପୁନଃ ପ୍ରଶ୍ନ କରାଗଲା, କାରଣ ରାଜା ଇଏ ପଣ୍ଡିତଙ୍କର ଆଉ ଗୋଟେ ସ୍ୱତନ୍ତ୍ର ସତ୍ତା ଅଛି, କ'ଣ ଜାଣିଛନ୍ତି?
ଅନ୍ୟ ହାତରୁ ଖାଇବେନି।
କାହାରି ସାଙ୍ଗରେ ଖାଆନ୍ତି ନାହିଁ, କାହାରି ହାତରୁ ଖାଆନ୍ତି ନାହିଁ। ବର୍ତ୍ତମାନ ତୃତୀୟ ପରୀକ୍ଷାକୁ ଉପନୀତ ହେବା ପାଇଁ ଚେଷ୍ଟା କଲେ। କହିଲେ ଯଦି ଆପଣଙ୍କର ସେ ଭଣଜା, ଆମେ ଅପେକ୍ଷା କରୁଛୁ ଆପଣଙ୍କ ଭୋଜନରେ ଯଦି ସାଙ୍ଗରେ ସେ ଖାଆନ୍ତି ତାହେଲେ ଆମେ ବିଶ୍ୱାସ କରିବୁ ଯେ ସିଏ ଆପଣଙ୍କର ଭଣଜା। ଯଦି ସେ ଆପଣଙ୍କ ସାଙ୍ଗରେ ନ ଖାଆନ୍ତି ତାହେଲେ ଆମେ ଜାଣିବୁ ଇଏ ବାହାର ଲୋକ ନିଶ୍ଚିତ, ତୁମ ପରିବାର ଲୋକ ହେଇଥିଲେ ତୁମେ ଖାଇବ। ତଥାପି ଯାଇ ବାହାରେ ଯେତେବେଳେ ପତ୍ନୀ ରୋଷେଇ କରୁଛନ୍ତି, ପତ୍ନୀଙ୍କ ପାଖରେ କହିଲେ, ବର୍ତ୍ତମାନ ତୃତୀୟ ପରୀକ୍ଷାରେ ପହଞ୍ଚିଛି, ଦୁଇଟା ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେଲେ ବି ତୃତୀୟ ପରୀକ୍ଷାରେ ଆପଣ ଜାଣନ୍ତୁ, ସତ୍ୟକୁ ରକ୍ଷା କଲାବେଳେ, ନିୟମକୁ ନିଜ ଭିତରେ ଚଳେ, ମାନେ ନିଜ ଭିତରେ ତାକୁ ଉପଯୋଗ କଲାବେଳେ ଈଶ୍ୱରଙ୍କର ବେଳେବେଳେ ସୁନ୍ଦର ପରୀକ୍ଷା ଆସେ। ମନୁଷ୍ୟ ଯଦି ବିଚାର କରିନେବ, ପରୀକ୍ଷାକୁ ସେଇ ଲୋକ ଭଲ ପାଏ ଯେଉଁମାନେ ଜୀବନକୁ ତପସ୍ୟାମୟ କରିବାକୁ ଚାହାନ୍ତି। ଯେଉଁ ପିଲା ପରୀକ୍ଷାକୁ ଭୟ କରେ ସେ ପାଠ ପଢ଼େ, ପରୀକ୍ଷାକୁ ଯେ ସ୍ୱାଗତ କରେ ସେ ପିଲା ଜୀବନରେ ପାଠ ପଢ଼େ। କାହିଁକି? ସେ ଭାବେ ମୁଁ ଭଲ ପାଠ ପଢ଼ିଛି, ଯେତେ ପରୀକ୍ଷା ହେଲେ କ'ଣ ଅସୁବିଧା ଅଛି, ସେ ତ୍ରୈମାସିକ ହଉ, ଷାଣ୍ମାସିକ ହଉ, ବାର୍ଷିକ ହଉ, ମୁଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି। ପଣ୍ଡିତ ପୁରୁଷୋତ୍ତମ ଶର୍ମା ମଧ୍ୟ ଈଶ୍ୱରଙ୍କ ପାଖରେ ସେମିତି ପ୍ରତିଜ୍ଞା କଲେ, କହିଲେ ପ୍ରଭୁ ଯଦି ଏଇଭଳି ଭାବରେ ମୋତେ କିଛି ପରୀକ୍ଷା ନେବାକୁ ଚାହୁଁଛ, ମୁଁ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପ୍ରସ୍ତୁତ। ପତ୍ନୀ କହିଲେ, ଜୀବନ ଯାକ ତମେ ନିଜର ପୁତ୍ର ନିଜର କନ୍ୟା ବ୍ୟତୀତ ଅନ୍ୟ କାହାରି ସାଙ୍ଗରେ ଖାଇନାହ, ଯେତେ ବଡ଼ ପଣ୍ଡିତ ଗୁରୁ ଆଚାର୍ଯ୍ୟ ଆସିଲେ ବି କେବେ ଖାଇନାହ, ଆଉ ଆଜି ଯଦି ତମେ ଶମ୍ଭୁଜୀଙ୍କ ସାଙ୍ଗରେ ଖାଇବ, ପୁଣି ତୁମର ଯେଉଁ ଦ୍ୱିତୀୟ ବ୍ରତ ନଷ୍ଟ ହେବ। ପ୍ରଥମ ବ୍ରତ ନଷ୍ଟ ହେଇଥିଲା ମିଥ୍ୟା କହିବି ନାହିଁ, ଦ୍ୱିତୀୟ ବ୍ରତ ନଷ୍ଟ ହେଲା ଅନ୍ୟମାନଙ୍କ ସାଙ୍ଗରେ ଖାଇବି ନାହିଁ, କିନ୍ତୁ ତା ସତ୍ତ୍ୱେ ବି ଆପଣ ଆଜି ଦ୍ୱିତୀୟ ପ୍ରତିଜ୍ଞାକୁ ଭଙ୍ଗ କରିବାକୁ ଯାଉଛନ୍ତି। ପଣ୍ଡିତ ମହାଶୟ ପୁଣି କହିଲେ, ଦେବୀ ଯଦି ବିଶ୍ୱାସର ସୁରକ୍ଷା ପାଇଁ ସତ୍ୟକୁ ପରାହତ କରିବାକୁ ପଡ଼େ, ସତ୍ୟ ପାଇଁ ମୋତେ ପଛେଇବାକୁ ପଡ଼େ, ତାହେଲେ ମୁଁ ଈଶ୍ୱରଙ୍କର ଆଶୀର୍ବାଦ ବା ଅଭିଶାପ କଥା ଚିନ୍ତା କରିବି ନାହିଁ, କେବଳ ବିଶ୍ୱାସକୁ ରକ୍ଷା କରିବା ଉଦ୍ଦେଶ୍ୟରେ କରିବି। ସେଥିପାଇଁ କହିଲେ ମନୁଷ୍ୟ ସାର୍ବକାଳିକ ଧର୍ମ ଓ ଆପତ୍କାଳୀନ ଧର୍ମ। ସାର୍ବକାଳୀନ ଧର୍ମ ଅର୍ଥ ଯେଉଁ ଜିନିଷ ସର୍ବଦା ଲେଖାଇ, ସତ୍ୟ କହିବା ପୁଣ୍ୟ, ଏଇଟା ସାର୍ବକାଳିକ ଧର୍ମ। ଆପତ୍କାଳୀନ ଧର୍ମ କେଉଁ କ୍ଷେତ୍ରରେ କିଭଳି ପ୍ରୟୋଗ କରି କେଉଁ କଥା କଲେ ସେହି ସମୟରେ ଆମେ ସେଇ ସମସ୍ୟାର ଉତ୍ତୀର୍ଣ୍ଣ ହୋଇପାରିବା। ଯଦି ସମସ୍ୟା ଆସୁଛି ବୋଲି ଆମେ ଭୟ କରିଯିବା, ସେଥିପାଇଁ ଶାସ୍ତ୍ରରେ କୁହାହେଇଛି ତାବତ ଭୟସ୍ୟ ଭେତବ୍ୟମ, ଭୟକୁ ସେତେବେଳେ ପର୍ଯ୍ୟନ୍ତ ଭୟ କର ଯାବତ ଭୟମ ଅନାଗତମ, ଯେତେବେଳେ ପର୍ଯ୍ୟନ୍ତ ଭୟ ଆମ ନିକଟକୁ ଆସିନି। କିନ୍ତୁ ଆଗତମ ତୁ ଭୟଂ ବୀକ୍ଷ୍ୟ, ଯଦି ଭୟ ଆମ ସମ୍ମୁଖକୁ ଆସିଗଲା ତାହେଲେ ପ୍ରତିକୁର୍ଯ୍ୟାତ ଯଥୋଚିତମ, ତାକୁ ପ୍ରତିକାର କର। ବର୍ତ୍ତମାନ ଭୟ ଆସି ମୋ ସମ୍ମୁଖରେ ଉପସ୍ଥିତ, ମୋଗଲ ସେନାପତି ଆମ ପାଖରେ ଉପସ୍ଥିତ, ବର୍ତ୍ତମାନ ଗୋଟିଏ ପରୀକ୍ଷା କହିସାରିଲା ପରେ ମଧ୍ୟ ସେମାନେ ବିଶ୍ୱାସ କରୁନାହାନ୍ତି। ଗୋଟିଏ ପରୀକ୍ଷା ମାନେ ସତ୍ୟକୁ ବର୍ତ୍ତମାନ ସେ ପ୍ରକାଶ କରିବା ପୂର୍ବରୁ କ'ଣ କହିଲେଣି, ଇଏ ମୋର ଭଣଜା ବୋଲି କହିସାରିଲେଣି, ମିଥ୍ୟା କହିସାରିଲେଣି, ତଥାପି ବିଶ୍ୱାସ କରୁନାହାନ୍ତି। ବର୍ତ୍ତମାନ ଦ୍ୱିତୀୟ ପରୀକ୍ଷା ପାଇଁ ଉପନୀତ, ସେ କହିଲେ ଭୟ ଆସିକି ସମ୍ମୁଖରେ ପହଞ୍ଚିଗଲାଣି, ବର୍ତ୍ତମାନ ମୁଁ ମୋର ପ୍ରତିଜ୍ଞା ସତ୍ୟ ବ୍ରତ ଏକୁ ମନେ ପକେଇ ବର୍ତ୍ତମାନ ଯେଉଁ ଆଚ୍ଛା ଗୋଟିଏ ଭୁଲ ବି କରିସାରିଲେ, ଭୁଲ ଶବ୍ଦର ଅର୍ଥ ଗୋଟିଏ ଦ୍ୱାରା ଶମ୍ଭୁଜୀଙ୍କୁ ସୁରକ୍ଷା ଦେବା ପାଇଁ ଗୋଟିଏ ଉପାୟ କରିସାରିଲେଣି, କିନ୍ତୁ ବର୍ତ୍ତମାନ ଯଦି ମୁଁ ଦ୍ୱିତୀୟ ଉପାୟ ନ କରୁଛି କ'ଣ ହେବ?
ଏଇଟା ତାହେଲେ ନଷ୍ଟ ହେଇଯିବ,
ସେ ବି ନଷ୍ଟ, ଏବେ ବି ନଷ୍ଟ। ଯେଉଁ ଗୋଟିଏ ଉପାୟ ଦ୍ୱାରା ମୁଁ ଶମ୍ଭୁଜୀଙ୍କୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲି, ଜୀବନରେ ବ୍ରତ ନେଇଥିଲି, ସେ ବ୍ରତ ବି ନଷ୍ଟ ହେଇଯିବ। ତେଣୁ କହିଲେ ଦେବୀ ମୋର ଆଉ କିଛି ଉପାୟ ନାହିଁ, ମୋର ଈଶ୍ୱରଙ୍କର ଅଭିଶାପ ମିଳୁ ଆଶୀର୍ବାଦ ମିଳୁ, ମୋତେ ଈଶ୍ୱର ତାଙ୍କର ସନ୍ତୋଷ ଦୃଷ୍ଟିରେ ଦେଖନ୍ତୁ କିମ୍ବା କ୍ରୂର ଦୃଷ୍ଟିରେ ଦେଖନ୍ତୁ, ଜୀବନରେ କରିଥିବା ବ୍ରତଭଙ୍ଗ ପାଇଁ ମୋତେ ନର୍କ ମିଳୁ କି ସ୍ୱର୍ଗ ମିଳୁ, ମୋତେ ଲୋକେ ନିନ୍ଦା କରନ୍ତୁ ଚାହିଁ ସ୍ତୁତି କରନ୍ତୁ, ମୋତେ ଧନ ପ୍ରଚୁର ମିଳୁ କି ନ ମିଳୁ, ଆଉ ଲୋକ ଭିତରେ ମୋର ନିନ୍ଦା ବି ହେଇଯାଉ ଯେ ପଣ୍ଡିତ ମହାଶୟ ମଧ୍ୟ ବେଳେବେଳେ ମିଛ କହନ୍ତି, ତାହା ସତ୍ତ୍ୱେ ବି ମୋର ଆଉ ଉପାୟ କିଛି ନାହିଁ। ଦେବୀ କହିଲେ, ହେ ପତିଦେବ, ଚେଷ୍ଟା କରନ୍ତୁ ଶମ୍ଭୁଜୀଙ୍କୁ ଆଉ କାହା ଘରେ ରଖି ଆପଣ ହୁଏତ ଅନ୍ତତଃ ପକ୍ଷେ ଶେଷ ପର୍ଯ୍ୟନ୍ତ ଗୋଟିଏ ବ୍ରତ ଭଙ୍ଗ କଲେ ବି ଦ୍ୱିତୀୟ ବ୍ରତକୁ ରକ୍ଷା କରିବେ। ଜଣେ ପତ୍ନୀ ଭାବରେ ସେ ପରାମର୍ଶ ତାଙ୍କର ବି ଭୁଲ ନୁହେଁ। ସେ କହୁଛନ୍ତି ତମେ ଜୀବନ ସାରା ଯେଉଁ ବ୍ରତ ପାଳନ କରି ଆସିଛ, ପତ୍ନୀ ପତନରୁ ରକ୍ଷା କରେ। ପତି ଯଦି କୌଣସି ଅନ୍ୟାୟ କାମ କରନ୍ତି, ପ୍ରେମ ସ୍ନେହ ଶ୍ରଦ୍ଧା ବଳରେ ତାଙ୍କୁ ସେ କାର୍ଯ୍ୟରୁ ବିରତ କରିବା। ପତି ଯଦି କୌଣସି ଭଲ କାମ କରୁଥାନ୍ତି, ଦାନ ପୁଣ୍ୟ ପରୋପକାର କରୁଥାନ୍ତି, ତାହେଲେ ତାଙ୍କୁ ମଧ୍ୟ ସେମିତି ପ୍ରେମ ପ୍ରୀତି ସ୍ନେହ ବଳରେ ଆହୁରି ଉତ୍ସାହ କରିବା, ଇଏ ପତ୍ନୀର ଧର୍ମ। ତେଣୁ ସେ ପତ୍ନୀ ସେଇ କାମ ବି କଲେ। ସେ କହିଲେ, ଦେଖନ୍ତୁ ପତିଦେବ, ଗୋଟିଏ ତ୍ରୁଟି ଆପଣ କରିସାରିଲେଣି, ଜୀବନ ସାରା କରିଥିବା ପ୍ରତିଜ୍ଞା ଯେ ମୁଁ ସତ୍ୟ କେବେ ଉଲ୍ଲଂଘନ କରିବି ନାହିଁ, ଗୋଟିଏ ପରେ ଆପଣ ଦ୍ୱିତୀୟକୁ ବର୍ତ୍ତମାନ ଆରମ୍ଭ ଆସିଲେଣି। ତଥାପି ପଣ୍ଡିତ ମହାଶୟ କହିଲେ, ଦେବୀ, ମୁଁ ଆପଣଙ୍କ ପରାମର୍ଶ ମାନୁଛି, ମୁଁ ତୁମ କଥାକୁ ସମ୍ମାନ ଦେଉଛି, କିନ୍ତୁ ଶମ୍ଭୁଜୀଙ୍କ ପ୍ରାଣ ପାଇଁ ମୁଁ ଏକୁ ମଧ୍ୟ ସ୍ୱୀକାର କରୁଛି। କହିଲେ ଅନ୍ନ ଦିଅ। ତାଙ୍କ ପତ୍ନୀ ଅନ୍ନ ଆଣିଲେ, ନିଜେ ଖାଇଲେ, ମନ୍ତ୍ରପାଠ କରି କହିଲେ, ବସେଇଲେ ପାଖରେ କାହାକୁ? ଶମ୍ଭୁଜୀଙ୍କୁ ବସେଇଲେ। କହିଛନ୍ତି ତ ଭଣଜା ବୋଲି, ସାଙ୍ଗରେ ଖାଇଲେ। ସୈନ୍ୟମାନେ ଦେଖିଲେ। ସୈନ୍ୟମାନେ ଦେଖିଲା ପରେ ଆଉ ତାଙ୍କର ଅବିଶ୍ୱାସ କରିବାର କିଛି ନାହିଁ, କାହିଁକିନା ସାରା ସଂସାରରେ ଲୋକେ ଜାଣିଛନ୍ତି ଇଏ କେବେ ମିଛ କହନ୍ତି ନାହିଁ, କାହାରି ସାଙ୍ଗରେ ଖାଆନ୍ତିନି। ଯେତେବେଳେ କହିଲେ ସତ୍ୟ ବି କହିଲେ ଭଣଜା ବୋଲି ତାଙ୍କ ଭାଷାରେ, ଏବଂ ପାଖରେ କହିଲେ। ସୈନ୍ୟମାନେ ପ୍ରତ୍ୟାବର୍ତ୍ତନ ପରେ ପତି ଓ ପତ୍ନୀ ଦୁଇ ଜଣ ଈଶ୍ୱରଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ସତ୍ୟକୁ ରକ୍ଷା କରିବା ପାଇଁ, ରାଷ୍ଟ୍ରକୁ ରକ୍ଷା କରିବା ପାଇଁ ଯଦି ଆପତ୍କାଳୀନ ଧର୍ମର ପାଳନ କରିଛୁ, ଆପଣଙ୍କ ଆଶୀର୍ବାଦ ନିଶ୍ଚିତ ମିଳିବ, ଏ ବିଶ୍ୱାସ ଓ ଭରସାରେ ଆମେ ରହୁଛୁ। ବନ୍ଧୁ, ଆମେ ପ୍ରତିଜ୍ଞା କରିବା, କିନ୍ତୁ ବିଶ୍ୱାସକୁ ସୁରକ୍ଷା କରିବା ପାଇଁ ଯଦି କେତେବେଳେ ଆମକୁ ପ୍ରକୃତ ସତ୍ୟରୁ ଆଉ ଟିକିଏ ବିଚାରପୂର୍ବକ ଆପତ୍କାଳୀନ ଧର୍ମ ପାଳନ କରିବାକୁ ପଡ଼ିବ, ତାହା କରିବା ଉଚିତ ରାଷ୍ଟ୍ରର ଉନ୍ନତି ପାଇଁ, ସତ୍ୟର ରକ୍ଷା ପାଇଁ। ଆଜିକାର ଏ ଅଧ୍ୟାୟକୁ ଆମେ ଏଇଠି ସମାପ୍ତ କରିବା। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଶାରୀରିକ ସ୍ୱାସ୍ଥ୍ୟ ସମ୍ପର୍କରେ, ନିଜ ଜୀବନରେ ଶରୀରକୁ ରକ୍ଷା କଲେ ଦେହ ରକ୍ଷା ହେବ, ଏହି ଉଦ୍ଦେଶ୍ୟରେ କିଛି ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଏ ଶରୀରକୁ ରକ୍ଷା କରିବାର ଏକମାତ୍ର ପ୍ରମୁଖ ଉପାୟ ହେଉଛି ଭୋଜନ। ଭୋଜନ କରିବା ସମୟରେ ଅଶାନ୍ତ ମନରେ, ଚିଡ଼ଚିଡ଼ା ମନରେ ବିରକ୍ତି ହୋଇ ଭୋଜନ ନ କରି ଶାନ୍ତ ଚିତ୍ତରେ ଭୋଜନ କରିବେ। କୌଣସି ଶବ୍ଦ ଯଥା ଟିଭି ଆଦି ଦେଖିବେ ନାହିଁ। ଈଶ୍ୱରଙ୍କ ପାଖରେ ସମର୍ପଣ କରି ଭୋଜନ କଲେ ଭୋଜନ ଶରୀରକୁ ସୁରକ୍ଷା କରେ ଏବଂ ସେଇ ଭୋଜନ ଆମ ଶରୀରକୁ ସୁସ୍ଥ ସବଳ କରେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍କାର।
ବାଳକେ ମୋର ବୋଲ କର ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।